ଆସିବ ଫେବୃଆରୀ ଗାଇଡଲାଇନ୍। ଦିନେ ଦୁଇ ଦିନ ମଧ୍ୟରେ ଆସିବ ଫେବୃଆରୀ ଗାଇଡଲାଇନ୍। କ'ଣ ରହିବ ଫେବୃଆରୀ ଗାଇଡଲାଇନ୍, ତାରି ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଦୈନିକ ସଂକ୍ରମଣ 5000 ତଳେ ରହିଛି। ଅଧିକାଂଶ କଟକଣା କୋହଳ ହୋଇପାରେ। ସ୍କୁଲ ଓ କଲେଜ ଖୋଲିବା ଉପରେ ସରକାର ନିଷ୍ପତ୍ତି ନେବେ କି? ଏବେ ରାତି 9ଟାରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଅତି କମ୍ରେ ରାତି 10ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିପାରେ। ନାଇଟ୍ କର୍ଫ୍ୟୁକୁ କୋହଳ କରିପାରନ୍ତି ସରକାର। ବିବାହରେ 100 ଏବଂ ଶେଷକୃତ୍ୟରେ 50 ଜଣଙ୍କୁ ଅନୁମତି ଥିଲା। ଏବେ ବିବାହ ପାଇଁ କଟକଣା ଲଗାଇବେ କି କୋହଳ କରିବେ, ତାର ଉପରେ ନଜର ରହିଛି। ସାମୂହିକ ଭୋଜିକୁ ମଧ୍ୟ ବାରଣ କରାଯାଇଥିଲା। 50% ଦର୍ଶକଙ୍କୁ ନେଇ ଚାଲିଛି ସିନେମା ହଲ୍। ଏଥିରେ ମଧ୍ୟ କଟକଣା କୋହଳ ହୋଇପାରେ। ତେବେ ସ୍କୁଲ କଲେଜ ଖୋଲିବା ପରେ ସରକାର କିଭଳି ନିଷ୍ପତ୍ତି ନେବେ ଏବଂ ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କ'ଣ ଅନୁମାନ କରୁଛନ୍ତି, ଯେହେତୁ ପରିସ୍ଥିତିରେ ସୁଧାର ଆସୁଛି, ଭୟାବହତା ସେତେଟା ସାମ୍ନାକୁ ଆସୁନାହିଁ, ଆପଣଙ୍କୁ ଲାଗୁଛି ସରକାର ନିଷ୍ପତ୍ତି ନେବେ ସ୍କୁଲ କଲେଜ ଖୋଲିବା ଦିଗରେ?
ସମସ୍ତଙ୍କୁ ନମସ୍କାର। ମୁଁ ତ ଭାବୁଛି ବର୍ତ୍ତମାନ ସମୟ ଆସିଛି, ସ୍କୁଲ କଲେଜକୁ ଖୋଲିଦେବା ଉଚିତ। କାହିଁକି ସରକାର ବି ନିଶ୍ଚିତ ଭାବରେ ତାକୁ ଗୋଟେ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। କାହିଁକି ଭିନ୍ନ ଭିନ୍ନ ପ୍ରଦେଶ ମାନଙ୍କରେ ସ୍କୁଲ ଖୋଲା ଗଲାଣି, ଆଉ କିଛି ଫେବୃଆରୀ ମାସରେ ଖୋଲିବା ପାଇଁ ଠିକ କରିଛନ୍ତି। ତେଣୁ ଆମର ସରକାର ହୁଏତ ଦଶମ, ଦ୍ୱାଦଶ, ଏକାଦଶ ଆଉ କଲେଜ ଗୁଡ଼ିକୁ ଖୋଲି ଦେଇ ପାରନ୍ତି ପ୍ରଥମ ପର୍ଯ୍ୟାୟରେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆମର ଇଲେକ୍ସନ ସରିବ, ଫେବୃଆରୀ 16 ପରେ ଯୋଉ ଇଲେକ୍ସନ ଅଛି, ଆମ ଗୁରୁମା ଗୁରୁଜୀ ମାନେ ସବୁ ଇଲେକ୍ସନରେ ବ୍ୟସ୍ତ ରହିବେ ଡ୍ୟୁଟିରେ। ଏଣୁ ତାପରେ ହୁଏତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲି ଦେଇ ପାରନ୍ତି। ଏଣୁ ଖୋଲିବା ଉଚିତ। ଆଉ ନହେଲେ ତ ପିଲାଙ୍କର ପ୍ରତ୍ୟକ୍ଷ ଜ୍ଞାନ ଛଡା ଆଉ କିଛି ପିଲାମାନେ ପାଉନାହାନ୍ତି। ଯୋଉ ଇଣ୍ଟରନେଟ ସୁବିଧା ନାହିଁ, ୟୁଟ୍ୟୁବରେ ବି ଆପଣଙ୍କ ଚ୍ୟାନେଲରେ ଆମେ ବହୁତ ଥର ଦେଖିଛୁ, ଏତେ ସୁବିଧା ପାଉନାହାନ୍ତି ପିଲାମାନେ ବୋଲି ଆମେ ଡିସ୍କସନ କରିଛେ। ଏଣୁ ସରକାରଙ୍କର ବର୍ତ୍ତମାନ ଆମେ ଅନୁରୋଧ କରିପାରିବା, ଅଭିଭାବକମାନେ ଅନୁରୋଧ କରୁଛନ୍ତି, ସରକାର ଖୋଲନ୍ତୁ ସ୍କୁଲ କଲେଜ ମାନଙ୍କୁ।
ଓକେ, ଏବଂ ଓମିକ୍ରନ୍ର ଭୟାବହତା ପିଲାଙ୍କଠାରେ ମଧ୍ୟ ସେତେଟା ଦେଖିବାକୁ ମିଳୁନାହିଁ ଏବଂ ଆମେ ପିଲାଙ୍କୁ ମଧ୍ୟ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିଛେ। 15ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ଟୀକା ଦେଉଛେ, 15 ବର୍ଷରୁ ଉର୍ଦ୍ଧ୍ୱ। ତ କୋଉଠି ନା କୋଉଠି ସରକାର ଭାବିବେ ଏବଂ ଚିନ୍ତାବ୍ୟକ୍ତ ମଧ୍ୟ କରିବେ, ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି, ସେଇ ହିସାବରେ କିଛି ଗୋଟେ ନିଷ୍ପତ୍ତି ନେବେ ସରକାର।
ଦେଖନ୍ତୁ ସାର୍, କେବଳ ତ ଓମିକ୍ରନ୍ ନାହିଁ, ତା ସହିତ ଡେଲ୍ଟା ଭାଇରସ ବି ରହିଛି। ଏଣୁ ବଡ କଥା ହେଲା ଅଭିଭାବକ ମାନଙ୍କର ଗୁରୁ ଦାୟିତ୍ୱ ରହିଛି। ସେଇଭଳି ଆମର ଅନୁଷ୍ଠାନ ରହିଛି, ଅନୁଷ୍ଠାନର ଯେ ଅଧ୍ୟକ୍ଷ ରହିଲେ, ଉପାଧ୍ୟକ୍ଷ ରହିଲେ ବା କର୍ତ୍ତୃପକ୍ଷ ରହିଲେ, ଯୋଉ ଆବାସିକ ବିଦ୍ୟାଳୟ ମହାବିଦ୍ୟାଳୟ ରହିଛି ତାର କର୍ତ୍ତୃପକ୍ଷ ରହିଲେ, ସେମାନଙ୍କ ବି ଗୁରୁ ଦାୟିତ୍ୱ ରହିଛି। ଯଦି ସରକାର ସ୍କୁଲ କଲେଜ ଖୋଲିଲେ ତାହେଲେ ସେମାନେ ବି ତାଙ୍କ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ହଷ୍ଟେଲ ରଖିବା ଉଚିତ। ଆଉ କ୍ଲାସରେ ଯେମିତି ସମସ୍ତେ ମାସ୍କ ପିନ୍ଧିବେ, ଡାଇନିଂ ହଲରେ ମାସ୍କ ପିନ୍ଧିବେ, ବାହାରେ ବି ହତା ଭିତରେ ଯେତେବେଳେ ହଷ୍ଟେଲରେ ବୁଲୁଛନ୍ତି ମାସ୍କ ରହିବ, ସୋସିଆଲ ଡିଷ୍ଟାନ୍ସିଂ ରହିବ, ସାନିଟାଇଜେସନ ରହିବ। ଏଇ ସବୁ ଯଦି କରନ୍ତେ ପିଲାମାନେ ବହୁତ ଉପକୃତ ହୁଅନ୍ତେ। ଦେଖନ୍ତୁ, ଆମର ପିଲାମାନେ ବହୁତ ପାଠ ପଢାର ପଛେଇ ଯାଇଛନ୍ତି। ନ୍ୟାସନାଲ ଲେଭେଲର ଏଣ୍ଟ୍ରାନ୍ସ ଏକ୍ଜାମ ସବୁ ଆଗକୁ ଅଛି, NET ଅଛି, ଜେଇ ମେନ୍, ଜେଇ ଆଡଭାନ୍ସ ଅଛି। ଏଣୁ ପିଲାଙ୍କର ଭବିଷ୍ୟତ ପାଇଁ ଆମେ ସମସ୍ତେ ଉଦ୍ବିଗ୍ନ ରହିବା ଉଚିତ।
ଓକେ, ଏବଂ ୟାରି ଭିତରେ ଆମେ ଦେଖୁଛେ ପାଖାପାଖି 2 ବର୍ଷ ଧରି ପିଲାମାନେ ଶୈକ୍ଷିକ ପରିବେଶ ଭିତରେ ପାଠ ପଢ଼ି ପାରୁନାହାନ୍ତି। ଯଦିଓ ଅନଲାଇନ୍ ଶିକ୍ଷାଦାନ ଚାଲିଛି, ଇଏ ବିକଳ୍ପ ନୁହେଁ କୁହାଯାଇପାରେ। ବଡ଼ କଥା ହେଉଛି ସବୁ କଥା ଅର୍ଥାତ୍ ସବୁ ଦିଗକୁ ଚିନ୍ତା କରିବାକୁ ପଡ଼ିବ। ପିଲାମାନେ କେମିତି ସୁରକ୍ଷିତ ଭାବେ ଶ୍ରେଣୀଗୃହକୁ ଆସିବେ, କେମିତି କ୍ଲାସରୁମ୍ରେ ଶୈକ୍ଷିକ ପରିବେଶ ଏବଂ କୋଭିଡ ସେଫ୍ କ୍ଲାସରୁମ୍ ରହିବ, ସେ ବାବଦରେ ମଧ୍ୟ କୋଉଠି ନା କୋଉଠି ଆଲୋଚନା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ତାଙ୍କର ମତାମତ ରଖୁଥିଲେ ଯେ କୋଉଠି ନା କୋଉଠି ସ୍କୁଲ କଲେଜ ଖୋଲିବାର ଆବଶ୍ୟକତା ରହିଛି ଏବଂ ସରକାର ଭାବିଚିନ୍ତି ଏନେଇ ନିଷ୍ପତ୍ତି ନେବେ।
ଜେନେରାଲ ଦେଖିବାକୁ ଗଲେ ଆମର ସ୍ଥିତି ସୁଧୁରୁଛି, ଯେହେତୁ ଗ୍ରାଜୁଆଲି ଆମର ସବୁବେଳେ ସବୁଦିନରେ ଦେଖନ୍ତୁ ଆମର ପଜିଟିଭିଟି ରେଟ୍ କମ୍ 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 ହେଉଛି, ସ୍ଥିତି ନିଶ୍ଚୟ ଭାବରେ ସୁଧୁରୁଛି। ନା, ଆମେ ଟେକ୍ନିକାଲ ଇନପୁଟ୍ ଦେବୁ, ଆମର କେଉଁ ଜାଗାରେ ପଜିଟିଭିଟି ବଢ଼ୁଛି, କେଉଁ ଜାଗାରେ ପଜିଟିଭିଟି ଅଛି, କେଉଁ ଜାଗାରେ କଣ୍ଟ୍ରୋଲ ଦରକାର। ଶେଷ ନିଷ୍ପତ୍ତି ସରକାର ସବୁ ଦୃଷ୍ଟିରୁ ଦେଖିକିରି ନେବେ। ବର୍ତ୍ତମାନ ମୁଁ କହିବି ଏଇଟା ବହୁତ ଆର୍ଲି ହେବ। ନିଓକଭ୍ ହିସାବ, ନିଓକଭ୍ର ଯେଉଁ ଭେରିଆଣ୍ଟ ବାହାରିଛି ବୋଲି ଚାଇନିଜ୍ ସାଇଣ୍ଟିଷ୍ଟ ମାନେ କହିଛନ୍ତି, ସେଟା ଗୋଟେ ପକ୍ଷୀରେ ଅଛି। WHO ବି କହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ କାହା ପାଖରେ ନାହିଁ ସେଇ ପକ୍ଷୀରୁ ହ୍ୟୁମାନ୍ ଟ୍ରାନ୍ସମିଶନ କେତେ। ଯେତେ ପର୍ଯ୍ୟନ୍ତ ନାହିଁ, ତା ପ୍ରତି ଆମେ ବେଶୀ ତାକୁ ଆନାଲିସିସ୍ ନ କରି ଆମେ ଅପେକ୍ଷା କରିବା କଥା ତା ଉପରେ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କ'ଣ କହୁଛନ୍ତି। ସରକାର ବରାବର ଏଟାକୁ ଧ୍ୟାନ ଦେଇଛନ୍ତି, କେଉଁ ଜାଗାରେ ଏରିଆ ୱାଇଜ୍ କେଉଁଠି କମୁଛି, କେଉଁଠି ବଢ଼ୁଛି, ବଢ଼ିବାର କାରଣ କ'ଣ, ତାର ବିଭିନ୍ନ ଦିଗକୁ ଦେଖିକି ସରକାର ତର୍ଜମା କରିକି ସରକାରଙ୍କ ତରଫରୁ କିଛି ନା କିଛି ନିଶ୍ଚୟ ନିର୍ଦ୍ଦେଶ ଆସିବ।
ତ ଫେବୃଆରୀ ଗାଇଡଲାଇନରେ ସରକାର ଆର୍ଥିକ କାରବାରକୁ ନେଇ କିଭଳି ଭାବେ ଚିନ୍ତା କରୁଛନ୍ତି, ଅର୍ଥାତ୍ ଆର୍ଥିକ କାରବାରକୁ ନେଇ ସରକାର ଯେଉଁ କଟକଣା ରହିଥିଲା ତାକୁ ଆଉ ଟିକେ କୋହଳ କରୁଛନ୍ତି କି ନାହିଁ, ଏ ବାବଦରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସେ ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ କିଭଳି ଅନୁମାନ କରୁଛନ୍ତି, ଫେବୃଆରୀ ଗାଇଡଲାଇନ କେମିତି ହେବା ଦରକାର ଏବଂ ଯେଉଁ ଆର୍ଥିକ କାରବାର ଆକୁ ଆଉ ଟିକେ ସୁଯୋଗ ଦେବା ଦରକାର, ଆର୍ଥିକ କାରବାର କେମିତି ଆଗକୁ ବଢ଼ିବ?
ଆମେ ଆଗରୁ ମଧ୍ୟ କହୁଛୁ ଏବଂ ଜାନୁଆରୀ ମାସର ସ୍ଥିତି ଯାହା ଦେଖାଯାଉଛି ଏବଂ ସରକାରଙ୍କ ପକ୍ଷରୁ ଯାହା ରିପୋର୍ଟ ଆସୁଛି ଯେ ସଂଖ୍ୟା ଯଦିଓ କମି କମି ଯାଉଛି ଏବଂ ସଂଖ୍ୟା କମିବା ସଙ୍ଗେ ସଙ୍ଗେ ଆକ୍ରାନ୍ତ ଯେଉଁମାନେ ହଉଛନ୍ତି ସେମାନଙ୍କର ସ୍ଥିତି ସେମିତିଆ କିଛି ଖରାପ ହଉନି କି ହସ୍ପିଟାଲାଇଜେସନ ରେଟ୍ ବହୁତ କମ ରହୁଛି, ଆଇସିୟୁ କୁ ବହୁତ କମ ଯାଉଛନ୍ତି, ମୃତ୍ୟୁବରଣ ବହୁତ କମ ସଂଖ୍ୟକ ରୋଗୀ କରୁଛନ୍ତି। ତେଣୁ ସେଇ ପରିସ୍ଥିତିରେ ଅର୍ଥନୀତିକୁ ନିଶ୍ଚୟ ଆଉ ଚାପ ଦେବା ଦରକାର ନାହିଁ ଏବଂ ସରକାର ମଧ୍ୟ ସେଇ ଅନୁସାରେ ତାଙ୍କର ଗାଇଡଲାଇନ ତିଆରି କରିଛନ୍ତି। ଆଉ ଯୋଉ କଟକଣାକୁ ରଖିଛନ୍ତି ଯେ ଯେମିତିଆ 9ଟା ବେଳେ ସବୁ ବିଜନେସ ବନ୍ଦ କରିବା ପାଇଁ ବା ଯୋଉ କର୍ଫ୍ୟୁ ଇମ୍ପୋଜ କରୁଛନ୍ତି, ମୋ ମତରେ ତାକୁ ଆହୁରି ରିଲାକ୍ସ କରିବା ଦରକାର ଏବଂ ବିଜନେସ ଯେତେ ଜଲ୍ଦି ଆମେ ଆଜ ୟୁଜୁଆଲ କରିବା ତାକୁ ପ୍ରାଧାନ୍ୟ ଦେବା ଦରକାର। ଏବଂ ସେଇ ସମୟରେ ଯୋଉ ସାମାଜିକ ଧାର୍ମିକ କଂଗ୍ରିଗେସନ ଅଛି ବା ରାଜନୈତିକ କଂଗ୍ରିଗେସନ ଅଛି, ତାକୁ କଣ୍ଟ୍ରୋଲ ମଧ୍ୟରେ ରଖିବାକୁ ଗାଇଡଲାଇନ ରହିବା ଦରକାର। ଯୋଉ ଗାଇଡଲାଇନ କରିଛନ୍ତି ତାକୁ ବଳବତ୍ତର ମଧ୍ୟ ରଖିବା ଦରକାର। ତେଣୁ ଏଇ ପରିସ୍ଥିତିରେ ବିଜନେସକୁ ମୋ ମତରେ ଆଜ ୟୁଜୁଆଲ କରିବା ଉପରେ ସରକାର ଆଗରୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି, ଜୀବିକା ଉପରେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସେଥିପାଇଁ ଆହୁରି କୋହଳ କରିବା ଦରକାର ଯୋଉ ଯୋଉ କଟକଣା ଲାଗି ରହିଛି। ତେଣୁ ଆମେ ଆଶା କରିବା ଯେ ଫେବୃଆରୀ ପାଇଁ ଯୋଉ ଗାଇଡଲାଇନ ଆସିବ ସେଥିରେ ଆହୁରି ସ୍ଥିତିକୁ କୋହଳ କରିବେ ଏବଂ ବିଜନେସକୁ ନର୍ମାଲାଇଜ କରିବା ଉପରେ ଧ୍ୟାନ ଦେବେ।
ଓକେ, ଏବଂ ସହରାଞ୍ଚଳରେ ରାତି 9ଟାରୁ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି, ଆଶା କରିବା କମ୍ ସେ କମ୍ ତାକୁ ରାତି 10ଟା ପର୍ଯ୍ୟନ୍ତ କରିବାକୁ ଏ ପ୍ରକାର ଆଶା ରଖିବା ସରକାରଙ୍କ ଠାରୁ ଆମେ।
ନିଶ୍ଚୟ, 9ଟାର କୌଣସି ମାନେ ନାହିଁ ଯେ 9ଟା ପର୍ଯ୍ୟନ୍ତ ରଖିବା, 10ଟା ପର୍ଯ୍ୟନ୍ତ କାହିଁକି ରଖିବାନି। ଏବଂ ଯୋଉମାନେ ସ୍ପେଶାଲି ଆପଣ ଜାଣିଛନ୍ତି ଯେ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଯୋଉମାନେ ସେଥିରେ ବିଶେଷ ପ୍ରଭାବିତ ହେଇଛନ୍ତି ଏବଂ ମ୍ୟାକ୍ସିମମ୍ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ ହେଇଛି, ସେଇଟା ହଉଛି ରେଷ୍ଟୁରାଣ୍ଟ। ତେଣୁ 9ଟା ବେଳେ ଆପଣ ଯଦି ବନ୍ଦ କରୁଛନ୍ତି, ତେଣୁ ନା ଲୋକ ଯାଇପାରିବେ ରେଷ୍ଟୁରାଣ୍ଟକୁ, ନା ରେଷ୍ଟୁରାଣ୍ଟର ବେନିଫିଟ ମଧ୍ୟ ନେଇପାରିବେ ଏବଂ ହୋଟେଲ ମାନେ ମଧ୍ୟ ତାଙ୍କ କାପାସିଟି ଅଣ୍ଡର କାପାସିଟି ପରଫର୍ମ କରିବା ଦ୍ୱାରା ତାଙ୍କର ଲସ୍ ମଧ୍ୟ ବଢିବ ଏବଂ ସେଥିପାଇଁ ଅନେକ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଉଛି ଏବଂ ରେଷ୍ଟୁରାଣ୍ଟର ଯୋଉମାନେ କାମ କରୁଛନ୍ତି ସେମାନେ ମଧ୍ୟ ତାଙ୍କ ଜୀବିକା ହରାଉଛନ୍ତି। ଆମେ ଓମିକ୍ରନ 2 ବର୍ଷ ଓମିକ୍ରନ ବା କୋଭିଡ ଆମ ପାଖରେ ଆମ ସାଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 2 ବର୍ଷ ଆମେ ରହିସାରିଲେଣି ଏବଂ ଆଗକୁ କେତେ ଦିନ ଚାଲିବ, କୋଉ ଭ୍ୟାରିଏଣ୍ଟ ଆସିବ, କି ପ୍ରକାରେ ଆସିବ ଆମେ ଜାଣିନୁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଆମେ ଆଉ ଲକଡାଉନ ସଟଡାଉନ ଉପରେ ବିଶେଷ ନିର୍ଭର ନ କରି ଆମର ସେଲ୍ଫ ଗାଇଡଲାଇନ ବା ସେଲ୍ଫ କଣ୍ଟ୍ରୋଲ ବା ଯୋଉ କୋଭିଡ କଟକଣାକୁ ମାନି ଆମେ ବିଶେଷ ଭାବରେ ଯୋଉ ଗୋଲ୍ଡେନ ପ୍ରିନ୍ସିପଲ ଅଛି, ମାସ୍କ ପିନ୍ଧିବା, ଗହଳିକୁ ଯିବାନି ଏବଂ ସାନିଟାଇଜେସନ ଠିକ ଭାବରେ କରିବା, ତା ଉପରେ ପ୍ରାଧାନ୍ୟ ଦେବା ଏବଂ ବିଜନେସକୁ ଯେତେ ନର୍ମାଲ କରିପାରିବା ତା ଉପରେ ବିଶେଷ ଗୁରୁତ୍ୱ ଦେବା ଏବଂ ସରକାରଙ୍କୁ ଆମେ ମଧ୍ୟ ଅନୁରୋଧ କରିବୁ ଯେ ଏଇ ଢାଞ୍ଚାରେ ଆଉ ଚେଞ୍ଜ ଆଣନ୍ତୁ ନାହିଁ।
ବିଲକୁଲ, ବିଗତ 2 ବର୍ଷ ଧରି ଅର୍ଥନୈତିକର ଅବସ୍ଥା ଆମେ ଦେଖୁଛେ, ବେଳେବେଳେ ସୁଧୁରିବା ଅବସ୍ଥାକୁ ଆସୁଛି, ପୁଣି ବେଳେବେଳେ ନୂଆ ନୂଆ ଭାରିଏଣ୍ଟ ସାମ୍ନାକୁ ଆସିବା ବେଳେ ପୁଣି ଅର୍ଥନୈତିକ ପଛକୁ ଫେରି ଆସୁଛି। ଏବଂ ଏଭଳି ସ୍ଥିତିରେ ଯେତେବେଳେ ପରିସ୍ଥିତିରେ ସୁଧାର ଆସିଛି, କୋଉଠି ନା କୋଉଠି ସରକାର ମଧ୍ୟ ଭାବିବେ। କିନ୍ତୁ ବଡ଼ କଥା ହେଉଛି, ଆର୍ଥିକ କାରବାର ଉପରେ କଟକଣା ତ କୋହଳ କରିବେ, କିନ୍ତୁ କଣ୍ଡିସନ ରଖିବେ, ସର୍ତ୍ତ ରଖିବେ, ଗାଇଡଲାଇନ ରଖିବେ। ପୁରା ମୁକୁଳା ଛାଡ଼ିଦେଲେ ପୁଣି ସ୍ଥିତି ଭୟାନକ ହୋଇଯିବ।
ନିଶ୍ଚୟ, ଆପଣ ଯାହା କହିଲେ ଯେ ଆମେ କଣ୍ଟ୍ରୋଲ ଭିତରେ ରହିବା, କିନ୍ତୁ ଯୋଉ କଣ୍ଟ୍ରୋଲ ଗୁଡିକ ଆମକୁ ଅର୍ଥନୈତିକ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରୁଛି, ତାକୁ ଆମେ ଦୂର କରିବା, କିନ୍ତୁ ଟୋଟାଲି ବେ କଣ୍ଟ୍ରୋଲ କରିବା ନାହିଁ ବା ଡି କଣ୍ଟ୍ରୋଲ କରିବା ନାହିଁ। ଏବଂ ସେଥିପାଇଁ ସବୁଠୁ ବଡ ଜିନିଷ ହଉଛି, ଯୋଉଠି ବି କଂଗ୍ରିଗେସନ ଅଛି, ସେଠି ଆମେ ରେଷ୍ଟ୍ରିକ୍ସନ ନିଶ୍ଚୟ ଲଗେଇବା। ଏବଂ ସେଥିପାଇଁ ଯୋଉ ସାମାଜିକ, ଧାର୍ମିକ ଏବଂ ରାଜନୈତିକ କଂଗ୍ରିଗେସନ ସବୁ ଅଛି, ଏବେ ପଞ୍ଚାୟତ ଇଲେକ୍ସନ ଅଛି, ତାପରେ ମଧ୍ୟ ଆପଣ ଜାଣିଛନ୍ତି ଅନ୍ୟ ଷ୍ଟେଟ ମାନଙ୍କରେ ବି ଇଲେକ୍ସନ ଅଛି, ସେଥିପାଇଁ ଆମେ ଯୋଉ ଡିଜିଟାଲ ପ୍ରୋସେସରେ କ୍ୟାମ୍ପେନିଂ କରି ଖର୍ଚ୍ଚ ମଧ୍ୟ କମେଇବା, କୋଭିଡ ର ସ୍ପ୍ରେଡକୁ ମଧ୍ୟ ଅଟକେଇ ପାରିବା।
ଓକେ, ଏବଂ ଆପଣ ଯେମିତି କହୁଥିଲେ, ବ୍ୟବସାୟ ପ୍ରତିଷ୍ଠାନ କୁହନ୍ତୁ, ହୋଟେଲ, ରେଷ୍ଟୁରାଣ୍ଟ, କରୋନା କଟକଣା ଭିତରେ ଏମାନଙ୍କୁ ରହିବାକୁ ପଡ଼ୁଛି ଏବଂ ଆର୍ଥିକ ମାନ୍ଦାବସ୍ଥା ଦେଇ ସେମାନେ ଗତି କରୁଛନ୍ତି। କମ୍ ସେ କମ୍ ଏଇ ଦିଗଟିକୁ ସରକାର ଭାବିବେ ଯେ ଯେହେତୁ ସ୍ଥିତିରେ ଟିକେ ସୁଧାର ଆସୁଛି, କମ୍ ସେ କମ୍ ଆର୍ଥିକ କାରବାରରେ କେମିତି ଆଗକୁ ବଢ଼ିବେ ସେମାନେ, ଏ ବାବଦରେ ଟିକେ ମଧ୍ୟ ସରକାର ଚିନ୍ତା ବ୍ୟକ୍ତ କରିବେ।
ନିଶ୍ଚୟ, ସରକାରଙ୍କୁ ବର୍ତ୍ତମାନ ସମୟ ଆସିଛି ଯେ ଯୋଉ ପ୍ରକାରେ ଏଇ 2 ବର୍ଷରେ MSME, small scale sector, informal sector, entertainment sector ମଧ୍ୟ ଯୋଉ ପ୍ରକାରେ ପ୍ରଭାବିତ ହେଇଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ସେଥିରୁ ତାଙ୍କର ଜୀବିକା ହରାଇଛନ୍ତି ଏବଂ ଯୋଉ middle class, lower middle class ଲୋକମାନେ ବିଶେଷ ପ୍ରଭାବିତ ହେଇଛନ୍ତି, ତାଙ୍କ ପାଇଁ ବିଶେଷ ଧ୍ୟାନ ଦେବା ଦରକାର ଏବଂ ତାଙ୍କୁ କିଭଳି ଆର୍ଥିକ ସହାୟତା ମଧ୍ୟ ଦେଇପାରିବେ ସେ ବିଷୟରେ ଚିନ୍ତା କରିବା ଦରକାର। କାରଣ ଆଗାମୀ ଦିନରେ ସେମାନେ ପୁଣି ଥରେ ଯେମିତି ମେନ୍ ଷ୍ଟ୍ରିମକୁ ଆସିପାରିବେ ଏବଂ ଯୋଉ ବହୁ କଷ୍ଟ କରିକି ତାଙ୍କର ବିଜନେସ ପ୍ରତିଷ୍ଠାନକୁ ଠିଆ କରିପାରିଥିଲେ, ଏଇ ଯୋଉ 2 ବର୍ଷ ଭିତରେ ତାଙ୍କର ଯୋଉ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ତାଙ୍କ ବିଜନେସ ବନ୍ଦ ହେଇଯାଇଛି, ସେମାନେ ପୁଣି କିଭଳି ପୁନଃକ୍ଷମ ହେଇପାରିବେ ତା ଉପରେ ବିଶେଷ ଧ୍ୟାନ ଦେବେ ବୋଲି ମୋର ଆଶା।
ଓକେ, ଏବଂ ପୁରା ଜୀବିକା ଉପରେ ପ୍ରାଧାନ୍ୟ ଯଦି ଦିଆଯାଉଛି, ଜୀବନ ପଛରେ ପଡ଼ିଯିବ। ଉଭୟ ସନ୍ତୁଳିତ କେମିତି ରହିବ ଜୀବନ ଜୀବିକା, ତାକୁ ମଧ୍ୟ ସରକାର ଭାବିଚିନ୍ତି ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ।
ଦେଖନ୍ତୁ, ଗତ 2 ବର୍ଷ ଭିତରେ ଆମେ କୋଭିଡ କଣ, କୋଭିଡ କିଭଳି ସଂକ୍ରମିତ ହଉଛି, କୋଭିଡ ଦ୍ଵାରା ଆମେ କଣ କ୍ଷତିଗ୍ରସ୍ତ ହଉଛି ଏବଂ ମେଡିକାଲ ସାଇନ୍ସ ଯୋଉ ଟୀକାକରଣ ଆମେ କରିସାରିଛୁ, ବୁଷ୍ଟର ଥାର୍ଡ ଡୋଜ ବି ମଧ୍ୟ ସରକାର ଦେଲେଣି। ତେଣୁ ସରକାର ତାଙ୍କ ପକ୍ଷରୁ ସମସ୍ତ ଚେଷ୍ଟା କରିଛନ୍ତି ସଂକ୍ରମଣକୁ ରୋକିବା ପାଇଁ ଏବଂ ହସ୍ପିଟାଲାଇଜେସନ ଫ୍ୟାସିଲିଟି ମଧ୍ୟ ସ୍ପେଶାଲି ଓଡ଼ିଶା କ୍ଷେତ୍ରରେ ମୁଁ କହିବି, ଓଡ଼ିଶା ସରକାର ପ୍ରୋଆକ୍ଟିଭଲି ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଗରିବ ଲୋକମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ ମାଗଣାରେ କମ୍ପ୍ଲିଟ ଚିକିତ୍ସା କରେଇଛନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ଆମକୁ ଦେଖିବାକୁ ପଡିବ ଆମେ ଓଡ଼ିଶା ଗୋଟେ ରାଜ୍ୟ ହିସାବରେ।
ଆପଣ ଯେମିତି କହୁଛନ୍ତି, ୟାର ଉପରେ ସମସ୍ତଙ୍କର ନଜର ରହିଛି। ଡକ୍ଟର ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ସରକାର ଭାବିଚିନ୍ତି ନିଷ୍ପତ୍ତି ନେବେ, ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଅର୍ଥାତ୍ ଫେବୃଆରୀ ଗାଇଡଲାଇନ୍ କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି।